ଗଞ୍ଜାମରୁ ରାଜଧାନୀକୁ ଦେଶୀ ମଦ ଚୋରା ଚାଲାଣ ହେଉଥିଲା। 7 କିଲୋମିଟର ପିଛା କରି ଅଭିଯୁକ୍ତଙ୍କୁ କାବୁ କଲା ଅବକାରୀ ବିଭାଗ। କାରରୁ 500 ଲିଟର ଦେଶୀ ମଦ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମର ପ୍ରତିନିଧି ସୁନୀଲ ନାୟକ।
ଗଞ୍ଜାମରୁ ସପ୍ଲାଏ ହେଉଥିଲା ରାଜଧାନୀ ଭୁବନେଶ୍ୱରକୁ କଞ୍ଚାମାଲ, ଆଉ ଏ କଞ୍ଚାମାଲ ମିକ୍ସ ହେଇକି ରାଜଧାନୀର କୋଣ ଅନୁକୋଣକୁ ଯାଇଥାନ୍ତା। ଏ କଞ୍ଚାମାଲ ହେଉଛି ଦେଶୀ ମଦ।
ଭୁବନେଶ୍ୱରର ଯେଉଁ ଷ୍ଟେସନ 2ର ଅଫିସର ଷ୍ଟାଫ୍ ମାନେ ସିଆର୍ପି ଛକରେ ପଇଁତରା କରୁଥିଲା ବେଳେ ଦେଖିଲେ ଗୋଟେ ସନ୍ଦିଗ୍ଧ ଗାଡ଼ି, ସୁଇଫ୍ଟ, ମାରୁତି ସୁଇଫ୍ଟ ଗାଡ଼ିଟି ଆସୁଛି ଫ୍ରମ୍ ଖୋର୍ଦ୍ଧା ସାଇଡ଼୍ରୁ ଭୁବନେଶ୍ୱର ପଟକୁ ଆସୁଛି। ତ ତାକୁ ସେମାନେ ଅଟକେଇବାକୁ ଚେଷ୍ଟା କରିଥିଲେ, ସେ ଅଟକି ନଥିଲେ ଆଉ ଦ୍ରୁତ ଗତିରେ ସେମାନେ ପଳେଇ ଯିବାକୁ ଚେଷ୍ଟା କରିଥିଲେ। ତ ଆମର ଷ୍ଟାଫ୍ ମାନେ ତାକୁ ଗୋଡ଼େଇ ଗୋଡ଼େଇ ଧରିକି ଆସି ଜାଭିୟର ଛକ ପାଖରେ ଗାଡ଼ିଟାକୁ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ 4 ଜଣ ଲୋକ ସେଥିରୁ ଆରେଷ୍ଟ ହେଇଛନ୍ତି। ତା ସହିତ ସେଥିରୁ 520 ଲିଟର ଆଇଡି ଲିକର ସିଜ୍ ହେଇଛି।
ସାର୍, ଇଏ କ'ଣ, ଇଏ କେଉଁଠୁ କେଉଁଠିକି ସାର୍ ସପ୍ଲାଏ ହେଉଥିଲା? ଇଏ କ'ଣ ଆଗରୁ ତ ସାଲିଆ ସାହିରେ ନିଶା କାରବାର ହୁଏ, ଏବେ କ'ଣ ବାହାରୁ, ମାନେ ଜିଲ୍ଲା ବାହାରୁ ଆସୁଛି ଏଠିକି?
ଏବେ ଆପଣ ଦେଖିଥିବେ ଯେ ସାଲିଆ ସାହିରେ ଆମେ ସଘନ ରେଡ୍ କଲା ପରେ ତାର ଯେଉଁ କ୍ୱାଣ୍ଟିଟି ଅଫ୍ ଯେଉଁ ଅଛି ସେଇଟା କମିଛି, ଏବଂ ଏବେ ଗୋଟେ ରିସେଣ୍ଟ ଟ୍ରେଣ୍ଡ ଦେଖାଯାଉଛି ଯେ ବାହାର ପଟୁ ବିଭିନ୍ନ ଆଡ଼ୁ ବିଭିନ୍ନ ଚୋରା ମଦ ଭୁବନେଶ୍ୱର ସିଟିକୁ ପଶୁଛି। ତ ଆଜିର ଯେଉଁ ଆମେ ଅନୁସନ୍ଧାନ କରିଛୁ ସେଥିରୁ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗଞ୍ଜାମ ପଟୁ ଆସିଛି ମଦଟା, ଆଉ ସେଇଟା ଆସିକି ଏଠି କେଉଁଠି ଷ୍ଟକ୍ ହେଇଥାନ୍ତା ଏବଂ ତାକୁ ଡାଇଲ୍ୟୁଟ୍ ହେଇକି କୁଚିଆ ସେଲରମାନଙ୍କ ପାଖକୁ ଯାଇଥାନ୍ତା।
ସାର୍, କେତେ ହେଇପାରିଥାନ୍ତା ଏମିତି ୟାର କିଛି ଅଛି?
ଏହାର ସେମାନେ ତାକୁ ଡାଇଲ୍ୟୁଟ୍ କରିବେ ଯଦି 4 ଗୁଣା ବି କରିପାରିବେ। ଆମେ ଯଦି 500 ଲିଟର ଦେଉଛୁ ତାକୁ 2000 ଲିଟର ବି ସେମାନେ କରିପାରିବେ।
ନିହାତି ଭାବରେ ସଫଳତା ଏବଂ ପିଛା କରିକି ଏ ଗାଡ଼ିକୁ ଧରା, OR 14 M 1955 ଏ କାରକୁ ଏକ୍ସାଇଜ୍ ପକ୍ଷରୁ ପିଛା କରାଯାଇଥିଲା। ଦୀର୍ଘ 5ରୁ 7 କିଲୋମିଟର ପର୍ଯ୍ୟନ୍ତ ପିଛା କରିବା ପରେ ସଫଳ ହୋଇଥିଲେ ଏକ୍ସାଇଜ୍ କର୍ମୀମାନେ ଗାଡ଼ିକୁ ଅଟକାଇବା ପାଇଁକି, ଏବଂ ଏମାନେ 4 ଜଣଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ। ଏବଂ ଆହୁରି ମଧ୍ୟ ୟା ପଛରେ, କାରଣ ଯେତେବେଳେ ରନ୍ଧା ବାହାରୁ କଥା ସାମ୍ନାକୁ ଆସୁଛି, ବାହାର ଜିଲ୍ଲାରେ ରନ୍ଧା ଯାଉଛି, ଏବେ ସାଲିଆ ସାହିରେ ମାରାଥନ୍ ରେଡ୍ ହେଉଛି ଏକ୍ସାଇଜ୍ ପକ୍ଷରୁ, ତେଣୁକରି ଏବେ ବାହାରୁ ସପ୍ଲାଏ କରାଯାଉଛି, ଇମ୍ପୋର୍ଟ କରାଯାଉଛି। ତେବେ ୟା ଭିତରେ ଏମାନେ ଯେଉଁ 4 ଜଣ ଅଛି ୟାଙ୍କୁ ପଚରା ଉଚରା କଲେ ଆହୁରି ମଧ୍ୟ ଜଣାପଡ଼ିବ ଯେ ଏମାନଙ୍କର ଡିପୋ କେଉଁଠି ଏବଂ କେତେ କ୍ୱାଣ୍ଟିଟିର ସବୁବେଳେ ସେମାନେ ଏମିତି ଏକ୍ସପୋର୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।